ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଯାହାକି ଗୋଟିଏ ନୂଆ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଏବଂ ଡ୍ରାମାକୁ ନେଇ ଆସିବାକୁ ଅଛି ଗୋଟିଏ ନୂଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ତୋ ପାଇଁ କିଛି ବି। ଏହି ମୁଭିରେ ଆପଣମାନଙ୍କୁ ଯାହାକି ଲିଡ଼୍ରେ ନଜର ଆସିଛନ୍ତି ଷ୍ଟାର ସନ୍ ଅମ୍ଲାନ ଦାସ ଏବଂ ତାଙ୍କ ସହିତ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଯାହାକି ରିୟା ଦେ ନଜର ଆସିଥିଲେ। ଏବଂ ଏହି ମୁଭିର ଷ୍ଟୋରି, ଡାଇଲଗ୍, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ୍ ଭାର ସମ୍ଭାଳିଥିଲେ ନିରଞ୍ଜନ ବେହେରା ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୁଡଲି ରଥ। ଏହି ମୁଭିଟି ଯାହାକି ଶୁଭ ମୁହୂର୍ତ୍ତ ହେଇସାରିଥିଲା 2022ରେ। ଏହି ପର୍ଯ୍ୟନ୍ତ ଏହି ମୁଭିର କିଛି ମାତ୍ର ଟିଜର, ଟ୍ରେଲର ରିଲିଜ୍ ହେଇନି। କାରଣ କ'ଣ? ଯାହାକି ଏଇ ମୁଭିଟିର କୁହାଯାଉଥିଲା ଯେ ପୁରାପୁରି ସୁଟିଂ କମ୍ପ୍ଲିଟ୍ ହେଇସାରିଛି ଏବଂ କିଛି ମାତ୍ରାରେ ପୋଷ୍ଟ ପ୍ରଡକ୍ସନ୍ କାମ ବାକି ଅଛି ବୋଲି ଶୁଣିବାକୁ ମିଳୁଥିଲା। ମାତ୍ର ଏହି ମୁଭିଟି ଯାହାକି ଶୁଭାରମ୍ଭ ହେଲା ପରେ କିଛି ମାତ୍ର ସିନ୍ ହିଁ ସୁଟିଂ ହେଇଛି ଏବଂ ତାପରେ ଏଇ ମୁଭିଟି ବନ୍ଦ ଅଛି। କ'ଣ ପାଇଁ ଅଛି, ଏଇ ପର୍ଯ୍ୟନ୍ତ ଏଇ ମୁଭିର ଯାହାକି ଡାଇରେକ୍ଟର ନିରଞ୍ଜନ ବେହେରା କହିନାହାନ୍ତି। ଅମ୍ଲାନ ଦାସଙ୍କର ଏହି ମୁଭିଟି ଯାହାକି ରିସେଣ୍ଟଲି ଏବେ ଆନାଉନ୍ସ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ତ ତୋ ପାଇଁ କିଛି ବି ଏଇ ମୁଭିରେ ଯାହାକି ଆପଣମାନଙ୍କୁ ଆକ୍ସନ୍, ଥ୍ରିଲର ଏବଂ ସସ୍ପେନ୍ସ ସହିତ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଡ୍ରାମା ଦେଖିବାକୁ ମିଳିବ। ତ ଅମ୍ଲାନ ଦାସଙ୍କର ରିସେଣ୍ଟଲି ଏଇ ମୁଭିଟି ଆନାଉନ୍ସ ହେବାକୁ ଯାଉଛି। ଆପଣମାନେ ଅମ୍ଲାନ ଦାସଙ୍କ ଫ୍ୟାନ୍, ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ନେଇ, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।